ରେକର୍ଡ ମ୍ୟାନ୍ ନବୀନ ପଟ୍ଟନାୟକ ପୁଣି ଥରେ ଏକ ପୁରସ୍କାର, ପୁଣି ଏକ ମାନ୍ୟତା। ଏଥର ମିଳିଛି Guinness world record certificate. 23 ବର୍ଷର ନିରବଚ୍ଛିନ୍ନ ଶାସନ କାଳ ଭିତରେ ନବୀନ ଅନେକ ସମ୍ମାନ ଏବଂ ପୁରସ୍କାର ପାଇଛନ୍ତି, କିନ୍ତୁ ଏଥର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରି ନୂଆ ରେକର୍ଡ ସ୍ଥାପନ କରିଛନ୍ତି। 20,011 ଜଣ ଦର୍ଶକ ବସିବା ପାଇଁ ସିଟ୍ ସହିତ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଏହି ଷ୍ଟାଡିୟମ ମାତ୍ର 15 ମାସରେ ନିର୍ମିତ ହୋଇଥିଲା। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକୁ ସ୍ୱୀକୃତି ଦେଇଛି ଗିନିଜ୍ ୱାର୍ଲଡ ରେକର୍ଡ। ଆଜି ରାଉରକେଲାରେ ମୁଖ୍ୟମନ୍ତ୍ରୀ ଗିନିଜ୍ ବୁକ୍ର ସ୍ୱୀକୃତି ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ମାନ୍ୟତାକୁ ସେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। କହିଛନ୍ତି, ଗିନିଜ୍ ୱାର୍ଲଡ ରେକର୍ଡର ସ୍ୱୀକୃତି ପ୍ରମାଣ କରୁଛି ଓଡ଼ିଶା ବେଶ ଆଗକୁ ବଢ଼ିଛି ଏବଂ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ଥାନ ପାଇଛି। ଆମ ସମସ୍ତଙ୍କ ପାଇଁ ଏହା ଗୌରବର ବିଷୟ। ସୁନ୍ଦରଗଡ଼ବାସୀ ଏବଂ ହକି ପ୍ରେମୀଙ୍କ ନିଃସର୍ତ୍ତ ସମର୍ଥନ ଯୋଗୁଁ ଏହି ବଡ଼ ପ୍ରକଳ୍ପ ସମ୍ଭବ ହୋଇପାରିଛି। ପ୍ରକଳ୍ପରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।